ସାତ ଜନ୍ମର ସମ୍ପର୍କ ଆମର, ଯଦି ତମେ ତାକୁ ଭୁଲି ଏକା ରହିପାରୁଛ ତାହେଲେ ମୁଁ ବି ତୁମକୁ ଏକା ରହି ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ଏଇଟା ମୁଁ କହୁନି ମ, ଏଇ କଥା ଅନୁଭବ ବର୍ଷାଙ୍କୁ କହିଛନ୍ତି। କାରଣ ଏବେ ଲୋକସଭାର ସଦସ୍ୟ ହେଲା ପରେ ଅନୁଭବ ମହାନ୍ତି ଦିଲ୍ଲୀସ୍ଥିତ ସରକାରୀ ଘରେ ଆଗାମୀ କିଛି ଦିନରେ ରହିବେ, ତ ସେଥିପାଇଁ ତାଙ୍କୁ ଓଡ଼ିଶା ଛାଡ଼ି ଯିବାକୁ ପଡ଼ୁଛି। କିନ୍ତୁ ବର୍ଷା ନିଜ କ୍ୟାରିୟର ପାଇଁ ତାଙ୍କ ଘରେ ମାନେ ଓଡ଼ିଶାରେ ରହୁଛନ୍ତି। ତ ଯାହାକୁ ନେଇ ବର୍ତ୍ତମାନ ଅନୁଭବ ବହୁତ ରାଗି ଯାଇଛନ୍ତି। ଅନୁଭବଙ୍କ କହିବା କଥା କି ଯିଏ ସାତ ଜନ୍ମର ସାଥୀ, ସେ ଯଦି ମୋ ଠାରୁ ଅଲଗା ରହି ତାଙ୍କୁ କିଛି ଫରକ ପଡ଼ୁନି, ତାହେଲେ ମୁଁ କ'ଣ ପାଇଁ ବ୍ୟସ୍ତ ହେବି? ଯଦି ସେ ଅଲଗା ରହି ଖୁସି, ତାହେଲେ ମୁଁ ଜବରଦସ୍ତି କ'ଣ ପାଇଁ ତାଙ୍କୁ ଦୁଃଖ ଦେବି? ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ କି ଅନୁଭବ ଓ ବର୍ଷା କ'ଣ ଅଲଗା ହୋଇ ରହିବାଟା ଠିକ୍ ନା ଭୁଲ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ଅନୁଭବ ଆଉ ବର୍ଷାଙ୍କର ଗୋଟିଏ ଜବରଦସ୍ତ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି ସମଥିଙ୍ଗ ସମଥିଙ୍ଗ ପାର୍ଟ 3। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଫିଲ୍ମଟି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ପାଇବା ପାଇଁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।